ସୋ ନେକ୍ସଟ ବର୍ତ୍ତମାନ ଆସିବା, ନେକ୍ସଟ କ'ଣ ଅଛି? ଲଭ୍ ଗୁରୁ, ମୋତେ ହେଲ୍ପ କରିପାରିବ? ମୋ ପାଇଁ ଟିକେ ମୋ ଜିଏଫ୍କୁ କହିଦେବ, ମୁଁ ତାକୁ ବହୁତ ମିସ୍ କରୁଛି। ବାପରେ! ତା ବାପା ତାକୁ ଫୋନ୍ ଦେଉନାହାନ୍ତି, ଆମେ ଆଉ କଥା ହେଇପାରୁନୁ। ଆଚ୍ଛା, ଓକେ। ମୁଁ ବାଙ୍ଗଲୋର ପଳେଇ ଆସିଛି, ମୁଁ ଫେରିଲେ ତା ପାଇଁ ଗୋଟେ ନୂଆ ଫୋନ୍ ନେଇକି ଯିବି। ୱାଓ, सोने पे सुहागा। ଖାଲି କହିଦିଅନ୍ତୁ ଆଉ କିଛି ଦିନ ସେ ୱେଟ୍ କରିଥିବ। ନିଶ୍ଚିତ ଭାବରେ ସେ ୱେଟ୍ କରିଥିବେ। ମୁଁ ଯେତିକି ଭଲ ପାଇବାର ଡେପ୍ଥ ଏଠୁ ଜାଣିସାରିଲିଣି, ନିଶ୍ଚିତ ଭାବରେ ସେ ୱେଟ୍ କରିବେ। ସେ ଇମ୍ପେସେଣ୍ଟ ହେବେ ନାହିଁ ଆପଣ ଯାହାକୁ ଭଲ ପାଉଛନ୍ତି। ପ୍ଲିଜ୍ ସାର୍, ଟିକେ କହିଦିଅନ୍ତୁ। କହିଦେଲି। ମୋ ନାଁ ହେଉଛି ଜଗା। କହିବେ ଜଗା କହୁଛି ତାଳପଦାରୁ, ସେ ଜାଣିପାରିବ। ତେବେ ଜଗା ତାଳପଦାରୁ କହିଲେ ଯେ ଆପଣ, ମୁଁ ଜାଣିନି ଆପଣ ଦେଖୁଛନ୍ତି ତ, ଠିକ୍ ଅଛି। ତ ଆପଣଙ୍କ ପାଇଁ କଥା ରହିଲା ମୋ ତରଫରୁ ଯେ ଜଗା ଆପଣଙ୍କ ପାଇଁ ଆସୁଛନ୍ତି, ବାଙ୍ଗଲୋରରୁ ଗୋଟେ ନୂଆ ଫୋନ୍ ନେଇକି ଆସିଛନ୍ତି। ଘରେ ବୋଧେ ଟିକେ ପରିସ୍ଥିତି ଅସମ୍ଭାଳ ହେଇଛି, ଘରେ ବୋଧେ ଜାଣିଦେଇଛନ୍ତି, ନହେଲେ ଫୋନ୍ କାହିଁକି ବାପା ଦେଉନାହାନ୍ତି। ଠିକ୍ ଅଛି, ସେମିତି ହୁଏ। କିଛି ପାଇବାକୁ ହେଲେ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼େ। ତେଣୁ ଠିକ୍ ଅଛି, ଯଦି ଟିକେ କଷ୍ଟ ସହିବାକୁ ପଡ଼ୁଛି ସହିଯାଆନ୍ତୁ, କିନ୍ତୁ ୱେଟ୍ କରନ୍ତୁ ଜଗାଙ୍କର। ଏବଂ ଜଗା ଆସୁଛନ୍ତି ଏବଂ ଆପଣଙ୍କୁ ନୂଆ ଫୋନ୍ଟେ ଦେବେ, ଆପଣଙ୍କୁ ଦେଖା କରିବେ ଏବଂ ବାଙ୍ଗଲୋରରେ ସିଏ ଅଛନ୍ତି, ନିଶ୍ଚିତ ଭାବରେ ଚାକିରି କରୁଥିବେ। ସୋ ଜଗାଙ୍କୁ ମଧ୍ୟ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଫ୍ୟୁଚର୍ ପାଇଁ ଅଲ୍ the best ଆପଣ ଦୁଇ ଜଣଙ୍କୁ ମଧ୍ୟ।